ଆମେ ଆପଣଙ୍କୁ ଆଜି ଦେଖାଉଛୁ ଯାହାକି ଏମିତି ଏକ ଦୃଶ୍ୟ ଆପଣ ଜାଣିଲେ, ଶୁଣିଲେ ଏବଂ ଆପଣଙ୍କ ପାଦ ତଳୁ ମାଟି ଖସି ପଡ଼ିବ। ଆମେ ଆପଣଙ୍କୁ ଦେଖାଉଛୁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଦିଘି ପଞ୍ଚାୟତର ଗୋରଡ଼ିଆ ଗ୍ରାମର ଦୃଶ୍ୟ, ଯାହାକି ଜଣେ ବୃଦ୍ଧ ବାର୍ଦ୍ଧକ୍ୟ ଭତ୍ତା ପାଉଥିଲେ। 60 ବର୍ଷ ହେଲା ପରେ ବାର୍ଦ୍ଧକ୍ୟ ଭତ୍ତା ପାଇଛନ୍ତି ବର୍ଷେ, ତାପରେ କଳାକାର ଭତ୍ତା ପାଇଛନ୍ତି, କିନ୍ତୁ କଳାକାର ଭତ୍ତା 2 ମାସ ପାଇବା ପରେ ମୃତ ଘୋଷଣା ହେଇଛନ୍ତି। ବଞ୍ଚି ଥାଉ ଥାଉ ମୃତ ଘୋଷଣା କରୁଛନ୍ତି ଏବଂ ତାଙ୍କର ଭତ୍ତାକୁ ଦିଆଯାଇପାରୁନାହିଁ। ଏମିତି ଅନେକ ପ୍ରକାର ସମସ୍ୟା ଦେଖିବାକୁ ମିଳୁଛି ଭୁବନ ବ୍ଲକରେ। ଏ ନେଇ ମଧ୍ୟ ଚାଲନ୍ତୁ ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା।
ମୋ ହେଉଛି କୋଦଣ୍ଡଧର ସାହୁ।
କ'ଣ ପାଇଁ ଆଜି ବ୍ଲକ ଆସିଥିଲେ?
ଆଜ୍ଞା, ମୋ ଘର ହେଉଛି ଗୋରଡ଼ିଆ, ଦିଘି ପଞ୍ଚାୟତ ମୋ ଘର। ମୁଁ ବାର୍ଦ୍ଧକ୍ୟ ଭତ୍ତା ପାଉଥିଲି। ବାର୍ଦ୍ଧକ୍ୟ ଭତ୍ତା ପରେ କଳାକାର ଭତ୍ତା ହେଲା। କଳାକାର ଭତ୍ତା ବନ୍ଦ ହେଲା। କଳାକାର ଭତ୍ତା ପାଇଲି 2-3 ମାସର, ସିଏ ବନ୍ଦ ହେଲା। ତାପରେ ମୋ ସ୍ତ୍ରୀ ବେମାରରେ ପଡ଼ିଲା, ତାକୁ ନେଲି ଭୁବନେଶ୍ୱର, ସେଠି ରହିଲି 2-3 ମାସ। ମୁଁ ପେଟ ଅପରେସନ୍ ହେଲି, ସେଥିରେ ପଡ଼ି ରହିଲି। ଏବେ ଆସିକିରି ବ୍ଲକରେ ପଚାରିଲି ଯେ ମୁଁ ତ ଲେଖିକି ଦେଇକି ଯାଇଥିଲି, ମୋ ଭତ୍ତାଟା କୁଆଡ଼େ କାହିଁ ଏପର୍ଯ୍ୟନ୍ତ ଆସୁନାହିଁ? ସେମାନେ ମୋତେ ବ୍ଲକରେ କହିଲେ, ତୁମର ଏଟା ମୃତ୍ୟୁ ଘୋଷଣା ହେଇଯାଇଛି ଆଉ ତୁମ ଭୋଟିୟରୁ ସବୁ ନାଁ କଟିଯାଇଛି, ତୁମର ଏଟା ମୃତ୍ୟୁ ଘୋଷଣା, ତୁମର ଏଇନେ ଆସିବନି ଭତ୍ତା, ତୁମର ଏଟା ଯାଇକି ସବ୍ କଲେକ୍ଟରରେ କହିଲେ ଯାଇକିରି ତୁମର ହେବ, ନହେଲେ ହେବନି।
କେତେ ବର୍ଷ ହବ ଆଜି କି ଆପଣଙ୍କୁ ମୃତ ଘୋଷଣା କରା?
ଆଜ୍ଞା, ମୋତେ ହେଉଛି 75 ବର୍ଷ।
କେତେ ବର୍ଷ ହେଲା ଆପଣଙ୍କୁ ମୃତ ଘୋଷଣା କରାହେଇଛି?
ସେଟା ମୁଁ ଆଉ କହିପାରିବି ଠିକ୍? ସିଏ ତ କହିଲେ ମୃତ୍ୟୁ ଘୋଷଣା ହେଇଛି ବୋଲି। ଏବେ ମୁଁ ଶୁଣିଲି, ଏବେ ଶୁଣିଲି।
କେତେ ବର୍ଷ ହେଲା ଭତ୍ତା ପାଉନାହାନ୍ତି?
ମୁଁ 5 ବର୍ଷ ହେଇଗଲାଣି ଆଜ୍ଞା। ଯେଉଁ ଇଲେକ୍ସନ ପିଠା ପ୍ରୋଗ୍ରାମ ନାଇଁ, କଳାକାର ଭତ୍ତା ବନ୍ଦ, ବାର୍ଦ୍ଧକ୍ୟ ଭତ୍ତା ବନ୍ଦ, ଶେଷରେ ଆଇଲି ଯେ ମୃତ୍ୟୁ।
ଆପଣ 5 ବର୍ଷ ହେଲା ଭତ୍ତା ପାଉନାହାନ୍ତି? ଦୁଇଟାଙ୍କୁ ମୃତ ଘୋଷଣା କରାହେଇଛି।
ହଁ।
ନାଇଁ, ମୁଁ ତ ଅଭିଯୋଗଟି ଆପଣଙ୍କ ଠାରୁ ହିଁ ଏବେ ଶୁଣିବାକୁ ଯାହା ପାଇଲି। ତେଣୁ ମୋ ପାଖରେ ପର୍ସନାଲି ସେ ଅଭିଯୋଗ ଆସିନାହିଁ। କିନ୍ତୁ ଯାହା ଆପଣଙ୍କ ଠାରୁ ବୁଝିଲି, ସେ ଯଦି ଆଗରୁ କଳାକାର ଭତ୍ତା ପାଉଥିଲେ ଏବଂ ତାଙ୍କର କଟିଯାଇଛି, ସେ ସାଧାରଣ ଭତ୍ତା ଯେଉଁଟା ଆମର SSCPD ବା ଆମର ମଧୁବାବୁ ବା ଇନ୍ଦିରା ଗାନ୍ଧୀ ଯୋଜନାରେ ପାଆନ୍ତି, ସେ ଯଦି ଆପ୍ଲାଏ କରିଛନ୍ତି ତାହେଲେ ସେଇଟା ମୁଁ ଦେଖିବି ଯଦି ଅନଲାଇନ୍ରେ ତାଙ୍କର ଆପ୍ଲିକେସନ୍ ଥିବ। ଆଉ ଯଦି ତାଙ୍କର କଟିଯାଇଥିବ, ଆଗରୁ ଯଦି ପାଉଥିଲେ କଟିଯାଇଥିବ କୌଣସି କାରଣରୁ, ତାହେଲେ ନିଶ୍ଚୟ ଆମେ ତାଙ୍କର କେଉଁଥିପାଇଁ କଟିଛି ସେଇଟା ଆମେ ଇନକ୍ୱାରି କରି ତାପରେ ଫଲୋଅପ୍ ଆକ୍ସନ୍ ନେବୁ।
ଭୁବନରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।